ଆଜି ହେଉଛି ୩ ଜୁନ୍ ୨୦୨୪। ଇତିହାସ ପୃଷ୍ଠାରେ ଥିବା ପ୍ରତ୍ୟେକଟି କାହାଣୀ ଆମ ପାଇଁ ଚିରସ୍ମରଣୀୟ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ଆଜିର ଦିନରେ ଆମେରିକୀୟ ବକ୍ସର ଏବଂ ସମାଜସେବୀ ମହମ୍ମଦ ଅଲିଙ୍କର ସ୍କଟ୍ସଡେଲ୍ ଆରିଜୋନାରେ ମୃତ୍ୟୁ ହୋଇଥିଲା। ଅଲି ବକ୍ସିଂ ଜଗତର ଚର୍ଚ୍ଚିତ ଚେହେରାମାନଙ୍କ ମଧ୍ୟରୁ ଜଣେ ଥିଲେ। ବିଂଶ ଶତାବ୍ଦୀର ସର୍ବଶ୍ରେଷ୍ଠ ହେଭିୱେଟ୍ ବକ୍ସର ଭାବରେ ସେ ବେଶ୍ ପରିଚିତ ଥିଲେ ଏବଂ ସେ ଦ ଗ୍ରେଟେଷ୍ଟ ନାମରେ ମଧ୍ୟ ବେଶ୍ ଜଣାଶୁଣା ଥିଲେ। ବକ୍ସିଂ ଇତିହାସରେ ତାଙ୍କ ନାଁ ସୁବର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି। ୧୯୮୧ରେ ବକ୍ସିଂରୁ ଅବସର ନେବା ପରେ ଅଲି ସମାଜସେବାରେ ନିଜକୁ ନିୟୋଜିତ ରଖିଥିଲେ। ଏଡ୍ ହ୍ୱାଇଟ୍ ଆଜିର ଦିନ ୧୯୬୫ରେ ମହାକାଶଯାନ ଜେମିନିରୁ ମହାକାଶରେ ଚାଲିଥିବା ପ୍ରଥମ ଆମେରିକୀୟ ମହାକାଶଚାରୀ ଥିଲେ। ଏଡ୍ ହ୍ୱାଇଟ୍ ମହାକାଶଯାନର ହ୍ୟାଚ୍କୁ ଖୋଲି କ୍ୟାପସୁଲରୁ ବାହାରକୁ ବାହାରିଥିଲେ। ଏଥିପାଇଁ ହାତରେ ଚାଲୁଥିବା ଅମ୍ଳଜାନ ଜେଟ୍ ଗନ୍ର ବ୍ୟବହାର କରିଥିଲେ ଏବଂ ପ୍ରାୟ ୨୧ ମିନିଟ୍ ପର୍ଯ୍ୟନ୍ତ କ୍ୟାପସୁଲରୁ ବାହାରେ ଥିଲେ। ମିଳିତ ଜାତିସଂଘର ପରିବେଶ ଏବଂ ବିକାଶ ସମ୍ମିଳନୀ, ଯାହା ରିଓ କନଫରେନ୍ସ ବା ଆର୍ଥ ସମିଟ୍ ଭାବରେ ମଧ୍ୟ ବେଶ୍ ଜଣାଶୁଣା, ଏହା ରିଓ ଡି ଜେନେରିଓରେ ୩ ଜୁନରୁ ୧୪ ଜୁନ୍ ପର୍ଯ୍ୟନ୍ତ ୧୯୯୨ରେ ଆୟୋଜିତ ହୋଇଥିଲା। ଏହି ସମ୍ମିଳନୀ ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ ବିଶ୍ୱର ଅନେକ ନେତା ସାମିଲ ଥିଲେ, ଯେଉଁଥିରେ ୧୧୭ ଦେଶର ପ୍ରମୁଖ ଏବଂ ସବୁ ୧୭୮ ରାଷ୍ଟ୍ରର ପ୍ରତିନିଧି ଉପସ୍ଥିତ ଥିଲେ। ୩ ଜୁନ୍ ୧୮୪୪ରେ ଉତ୍ତରପ୍ରଦେଶର ଆହ୍ଲାବାଦରେ ଜନ୍ମଗ୍ରହଣ କରିଥିଲେ ବାଲକ୍ରିଷ୍ଣା ଭଟ୍ଟ। ଆଧୁନିକ ହିନ୍ଦୀ ସାହିତ୍ୟର ସୃଷ୍ଟିକର୍ତ୍ତା ଭାବରେ ସେ ବେଶ୍ ଜଣାଶୁଣା। ତାଙ୍କୁ ଆଜିର ଗଦ୍ୟଭିତ୍ତିକ କବିତାର ପିତା ଭାବରେ ବିବେଚନା କରାଯାଏ। ବାଲକ୍ରିଷ୍ଣା ଭଟ୍ଟ ଜଣେ ସଫଳ ନାଟ୍ୟକାର, ସାମ୍ବାଦିକ, ଔପନ୍ୟାସିକ ତଥା ପ୍ରବନ୍ଧକ ଥିଲେ। ବାଲକ୍ରିଷ୍ଣା ଭଟ୍ଟ ହିନ୍ଦୀ, ସଂସ୍କୃତ, ଇଂରାଜୀ, ବଙ୍ଗଳା ଏବଂ ଫାର୍ସୀ ଭାଷାରେ ବେଶ୍ ଜ୍ଞାନ ରଖିଥିଲେ। ହରବିଲାସ ଶାରଦା ଜଣେ ଭାରତୀୟ ଶିକ୍ଷାବିତ୍, ବିଚାରପତି ଏବଂ ରାଜନେତା ଥିଲେ। ହରବିଲାସ ଶାରଦା ୩ ଜୁନ୍ ୧୮୬୭ରେ ଅଜମେରରେ ଏକ ମହେଶ୍ୱରୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଶ୍ରୀୟୁତ ହରନାରାୟଣ ଶାରଦା ଜଣେ ବେଦାନ୍ତବାଦୀ ଥିଲେ, ଯିଏ ଅଜମେର ସରକାରୀ କଲେଜରେ ଲାଇବ୍ରେରିଆନ ଭାବରେ କାର୍ଯ୍ୟ କରିଥିଲେ। ହରବିଲାସ ଶାରଦା ବାଲ୍ୟ ବିବାହ ପ୍ରତିବନ୍ଧକ ଅଧିନିୟମ ୧୯୨୯ ପ୍ରବର୍ତ୍ତନ କରି ବେଶ୍ ଜଣାଶୁଣା। ମହାକବି ଭାବେ ପରିଚିତ ଜି ଶଙ୍କର କୁରୁପଙ୍କ ଜନ୍ମ ଆଜିର ଦିନ ଅର୍ଥାତ୍ ୩ ଜୁନ୍ ୧୯୦୧ରେ ହୋଇଥିଲା। ଜି ଶଙ୍କର କୁରୁପ ଜଣେ ଭାରତୀୟ କବି, ପ୍ରବନ୍ଧକ ତଥା ମାଲାୟାଲମ ସାହିତ୍ୟର ସାହିତ୍ୟିକ ଥିଲେ। ମାଲାୟାଲମ କବିତାର ଅନ୍ୟତମ ମହାନ ବ୍ୟକ୍ତି ଭାବରେ ସେ ବେଶ୍ ଜଣାଶୁଣା। ସର୍ବପୁରାତନ ତଥା ସର୍ବୋଚ୍ଚ ଭାରତୀୟ ସାହିତ୍ୟିକ ପୁରସ୍କାର ଜ୍ଞାନପୀଠ ପାଇଥିବା ପ୍ରଥମ ଭାରତୀୟ ହୋଇଥିଲେ ଜି ଶଙ୍କର କୁରୁପ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।